ଭାରତ ସହ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଥିଲା ଚାଇନା, ସ୍ୟାଟେଲାଇଟରୁ ମିଳିଲା ଏମିତି କିଛି ତଥ୍ୟ। ଜାଣନ୍ତୁ ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଲଦାଖର ଏଲ୍ଏସିରେ ଚାଇନା ସହ ସୃଷ୍ଟି ହେଉଥିବା ବିବାଦକୁ ନେଇ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ସୀମା ବିବାଦକୁ ଦୃଷ୍ଟିରେ ରଖି ଚାଇନା ସେନା ଭାରତ ସହ ଲଢ଼େଇ କରିବାକୁ ପ୍ରସ୍ତୁତ ହେଉଥିଲେ। ଏଥିପାଇଁ ବିବାଦୀୟ ଅଞ୍ଚଳରେ ସେମାନେ ବହୁତ ବଡ଼ ବଡ଼ ବେସ୍ ନିର୍ମାଣ କରିବା ସହ ଅସ୍ତ୍ରଶସ୍ତ୍ର ଠୁଳ ମଧ୍ୟ କରିଥିଲେ। ହେଲେ ଦୁଇ ଦେଶ ମଧ୍ୟରେ ବୁଝାମଣା ଯୋଗୁଁ ଏକ ବଡ଼ ବିପଦ ଟଳିଯାଇଛି। ବିବାଦୀୟ ଅଞ୍ଚଳ ଚାଇନା ତିଆରି କରିଥିବା ବେସ୍ ଓ ଅନ୍ୟାନ୍ୟ ସାମଗ୍ରୀକୁ ଏବେ ହଟାଇ ଦେଇଥିବା କଥା ସାମ୍ନାକୁ ଆସିଥିବା ସାଟେଲାଇଟ୍ ଛବିରୁ ସ୍ପଷ୍ଟ ହୋଇଛି। ପୂର୍ବ ଲଦାଖର ଗୋଗ୍ରା ହଟସ୍ପ୍ରିଙ୍ଗରୁ ଚାଇନାର ସୈନ୍ୟମାନଙ୍କର ପୂର୍ବ ସ୍ଥିତିଠାରୁ 3 କିଲୋମିଟର ପଛକୁ ହଟିଯାଇଛନ୍ତି। ଦୁଇ ଦେଶ ମଧ୍ୟରେ ହୋଇଥିବା ସେନା ପ୍ରତ୍ୟାହାର ଚୁକ୍ତି ଅନୁସାରେ ବେଜିଂ ଏବେ ପଛକୁ ହଟିଛି। 2020 ମସିହାରେ ଭାରତୀୟ ସେନା ଯେଉଁ ସ୍ଥାନରେ ପାଟ୍ରୋଲିଂ କରୁଥିଲା, ତାକୁ ଚାଇନା ବିରୋଧ କରିଥିଲା। ସେବେଠାରୁ ଉକ୍ତ ବିବାଦୀୟ ଅଞ୍ଚଳକୁ ଚାଇନା ସେନା କବ୍ଜା କରି ରଖିଥିଲା। ମ୍ୟାକ୍ସର ପକ୍ଷରୁ ମିଳିଥିବା ସ୍ୟାଟେଲାଇଟ୍ ଛବିରେ ବର୍ତ୍ତମାନ ଓ ପୂର୍ବରୁ ସୀମାରେ ଚାଇନାର ସ୍ଥିତାବସ୍ଥା ଉପରେ ଫୋକସ୍ କରାଯାଇଛି। ଚୁକ୍ତି ଅନୁସାରେ ଦୁଇ ଦେଶ ମଧ୍ୟରେ ସୃଷ୍ଟି ହୋଇଥିବା ବଫର ଜୋନ୍ ବା କେହି ଯିବାକୁ ଅନୁମତି ପାଇନଥିବା ଅଞ୍ଚଳକୁ ସ୍ୟାଟେଲାଇଟ୍ର ଉତ୍ତୋଳନ କରାଯାଇନାହିଁ। ବଫର ଜୋନ୍ କୌଣସି ପ୍ରକାର ପାଟ୍ରୋଲିଂକୁ ଅନୁମତି ଦିଆଯାଇନାହିଁ। ତେବେ ଡିସ୍ଏଙ୍ଗେଜମେଣ୍ଟ ପୂର୍ବରୁ ଅର୍ଥାତ୍ 2021 ଅଗଷ୍ଟ 12ରେ ସାଟେଲାଇଟ୍ ଉଠାଇଥିବା ଛବି ଅନୁଯାୟୀ ଚାଇନିଜ୍ ଆର୍ମି ବିବାଦୀୟ ଅଞ୍ଚଳରେ ଗୋଟିଏ ବଡ଼ ବିଲ୍ଡିଂ ତିଆରି କରିଥିଲେ। ଚାଇନାର ଅନୁପ୍ରବେଶ ପୂର୍ବରୁ ଭାରତୀୟ ସେନା ସୀମାନ୍ତରେ ଯେଉଁ ଅଞ୍ଚଳରେ ପାଟ୍ରୋଲିଂ କରୁଥିଲା, ତା ନିକଟରେ ହିଁ ବେଜିଂ ନିର୍ମାଣ କାମ କରିଥିଲା। ଏହି ବିଲ୍ଡିଂ ଚାରିପାଖରେ ଅନେକ ପ୍ରକାରର ଛୋଟ ଛୋଟ ତମ୍ବୁ ରହିଥିଲା। ଏଥିସହ ବିଭିନ୍ନ ପ୍ରକାରର ଆକ୍ରମଣାତ୍ମକ ଘାଟି ତିଆରି କରାଯାଇଥିଲା। ଏହାର ଅର୍ଥ ବଡ଼ ଲଢ଼େଇ ପାଇଁ ଚାଇନା ପ୍ରସ୍ତୁତ ହେଉଥିଲା। ତେବେ ସେପ୍ଟେମ୍ବର 15ରେ ସାମ୍ନାକୁ ଆସିଥିବା ସାଟେଲାଇଟ୍ ଛବିରେ ଚାଇନା ତିଆରି କରିଥିବା ବିଲ୍ଡିଂକୁ ଭାଙ୍ଗି ଦିଆଯାଇଛି। ସେହିପରି ଏହାର ଧ୍ୱଂସାବଶେଷକୁ ବିବାଦୀୟ ସ୍ଥଳରୁ ଉତ୍ତର ପ୍ରାନ୍ତରେ ଥିବା ଅସ୍ଥାୟୀ ବେସ୍କୁ ସ୍ଥାନାନ୍ତରିତ କରାଯାଇଛି। ଏବେ ବିବାଦୀୟ ସ୍ଥଳରେ ଭାରତ କିମ୍ବା ଚାଇନାର କୌଣସି ସେନା ନାହାନ୍ତି। ଚଳିତ ବର୍ଷ ଜୁଲାଇ 17ରେ କର୍ପସ୍ କମାଣ୍ଡର ସ୍ତରୀୟ ଆଲୋଚନାରେ ଉଭୟ ପକ୍ଷ ଡିସ୍ଏଙ୍ଗେଜମେଣ୍ଟ ପାଇଁ ରାଜି ହୋଇଥିଲେ। ଏହାପରେ ଗୁରୁତ୍ୱପୂର୍ଣ୍ଣ ଗୋଗ୍ରା ହଟସ୍ପ୍ରିଙ୍ଗରୁ ସେନା ପ୍ରତ୍ୟାହାର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସେପ୍ଟେମ୍ବର 12 ତାରିଖ ସୁଦ୍ଧା ଏହି ଡିସ୍ଏଙ୍ଗେଜମେଣ୍ଟ ପ୍ରକ୍ରିୟା ଶେଷ ହୋଇଛି। ତେବେ ବର୍ତ୍ତମାନ ସମୟରେ କମାଣ୍ଡର ସ୍ତରୀୟ ଆଲୋଚନା ଫଳରେ ଚୀନ ଏବଂ ଭାରତ ଭିତରେ ହେବାକୁ ଯାଉଥିବା ଏକ ବଡ଼ ଲଢ଼େଇର ବିପଦ ଟଳିଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। କ'ଣ ରହିବ ଆଗାମୀ ରିପୋର୍ଟ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।